ଆଜିର ଏହି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନକୁ ତୁମକୁ ସ୍ୱାଗତ ଜଣାଉଛି। ମୁଁ ତୁମକୁ ଏହି ଶକ୍ତି ଉତ୍ସ ବିଷୟରେ ପୂର୍ବରୁ ପଢ଼େଇଥିଲି। ପ୍ରଥମ ଭାଗ ଯେତେବେଳେ ପଢ଼େଇଥିଲି, ତୁମକୁ କହିଥିଲି ଶକ୍ତି ସଂରକ୍ଷଣ ନିୟମ କ'ଣ, ସେ ବିଷୟରେ ବିସ୍ତୃତ ଭାବେ ଉଦାହରଣ ସହ ବୁଝେଇଥିଲି। ତୁମେ ନିଶ୍ଚୟ ଦେଖିଥିବ ଆଉ ମନେ ରଖିଥିବ। ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ତୁମେ ମୋର ପୂର୍ବ ଭିଡ଼ିଓ ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମଧ୍ୟ ଯଥା ସମୟରେ ପାଇଯିବ। ମୁଁ ଭାବୁଛି ତୁମ ଶ୍ରେଣୀର ସବୁ ପିଲା ସବସ୍କ୍ରାଇବ୍ କରିଦେଇଥିବେ। ତାହେଲେ ଆମେ ସେଇ ଶକ୍ତି ଉତ୍ସର ଦ୍ୱିତୀୟ ଭାଗଟି ଆରମ୍ଭ କରିବା। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଶକ୍ତି ଉତ୍ସର ଶ୍ରେଣୀ ବିଭାଗ ଏବଂ ତା ସମ୍ବନ୍ଧରେ ଜାଣିଥିଲେ ଏବଂ ସ୍ଲାଇଡ଼ରେ ମୁଁ ତୁମକୁ ଦେଖେଇଥିଲି। କେତେକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ ଏବଂ ସେଥିରୁ କେମିତି ଉତ୍ପାଦିତ ହେଉଛି ସ୍ଲାଇଡ଼ ମାଧ୍ୟମରେ ଦେଖିଥିଲେ। ତଥାପି ମୁଁ ତୁମକୁ ଆଉ ଟିକେ ସେ ଶ୍ରେଣୀ ବିଭାଗ କଥା ମନେ ପକାଇ ଦେଉଛି, କାରଣ ସେଇ ଶ୍ରେଣୀ ବିଭାଗରୁ ଅବଶିଷ୍ଟ ଶକ୍ତି ଉତ୍ସ ଗୁଡ଼ିକ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ବର୍ତ୍ତମାନ ସ୍ଲାଇଡ଼ ଟିକେ ଦେଖ ଯେ ଲଭ୍ୟତା ଦୃଷ୍ଟିରୁ ଶକ୍ତି ଉତ୍ସର ପ୍ରକାରଭେଦ। ଯେଉଁ ମିଳୁଛି ଶକ୍ତିରୁ, ଶକ୍ତି ଉତ୍ସରୁ, ତାକୁ ହିଁ ଭିତ୍ତି କରି ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ, ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସକୁ ମଧ୍ୟ କୁହାଯାଏ ଅସରନ୍ତି ଶକ୍ତି, ସରି, ନବୀକରଣ ଯୋଗ୍ୟ ଶକ୍ତି ଉତ୍ସକୁ ମଧ୍ୟ କୁହାଯାଏ ଅସରନ୍ତି ଶକ୍ତି ଉତ୍ସ ଏବଂ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ କୁହାଯାଏ ସରନ୍ତି ଶକ୍ତି ଉତ୍ସ। ଅର୍ଥାତ୍ ଯିଏ ନୂଆ କରି ସୃଷ୍ଟି ହେଇପାରିବ ନାହିଁ, ସେଗୁଡ଼ାକ ହେଉଛି ଅସରନ୍ତି, ଅଯୋଗ୍ୟ। ଯିଏ ସୃଷ୍ଟି ହେଇପାରିବ ସେ ହେଉଛି ଯୋଗ୍ୟ। ତାହେଲେ ଆମେ ଏଇ ଯେଉଁ ନବୀକରଣ ଶକ୍ତି ଉତ୍ସ ସମ୍ବନ୍ଧରେ ଜାଣିଲେ, ତା ଦେହରୁ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ବିଷୟରେ ଆମେ କିଛି ପଢ଼ିଥିଲେ। ବର୍ତ୍ତମାନ ମୁଁ ତମକୁ ସେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସରେ କେତେ ଗୁଡ଼ିଏ ଶକ୍ତି ଉତ୍ସ ଧାରଣା ଦେଉଛି। ସାତୋଟି ମୁଁ ଏଠି ଦେଖେଇଛି, ସ୍ଲାଇଡ୍ ଟିକେ ଦେଖ। ପବନ ଶକ୍ତି, ଜଳ ଶକ୍ତି, ଭୂତାପଜ ଶକ୍ତି, ନାଭିକୀୟ ଶକ୍ତି, ଜୈବ ଶକ୍ତି ଏବଂ ଜୈବ ଗ୍ୟାସ୍। ବର୍ତ୍ତମାନ ଏଠି ଆମେ ଦେଖିବା ଯେ ତିନୋଟି ଆମେ ପଢ଼ି ସାରିଛେ, ପବନ ଶକ୍ତି ଏବଂ ଜଳ ଶକ୍ତି ଆ ବିଷୟରେ ଆମେ ପଢ଼ି ସାରିଛେ ଏବଂ ସୌର ଶକ୍ତି। ଏଠି ପବନ ଶକ୍ତି ଦୁଇଟା ହେଇଯାଇଛି। ଆମେ ସୌର ଶକ୍ତି, ପବନ ଶକ୍ତି ଏବଂ ଜଳ ଶକ୍ତି ବିଷୟରେ ପଢ଼ି ସାରିଛେ। କ'ଣ କ'ଣ ପଢ଼ିଛେ? ସୌର ଶକ୍ତି, ପବନ ଶକ୍ତି ଆଉ ଜଳ ଶକ୍ତି, ଇଏ ତିନିଟା ବିଷୟରେ ଆମେ ପଢ଼ି ସାରିଛେ। ବାକି ଯେଉଁ ଚାରିଟା ରହିଗଲା, ଭୂତାପଜ ଶକ୍ତି, ନାଭିକୀୟ ଶକ୍ତି, ଜୈବ ଶକ୍ତି, ଜୈବ ଗ୍ୟାସ୍, ଏ ସମ୍ବନ୍ଧରେ ଆମେ ପଢ଼ିବା। ଏଇ ଯେଉଁ ଶକ୍ତି ଉତ୍ସ ଆମେ ପଢ଼ିଥିଲେ, ସେତେବେଳେ ଜଳ ଶକ୍ତିରେ ଆମେ ପଢ଼ିଥିଲେ ଜୁଆରରୁ କେମିତି ଶକ୍ତି ପାଇବା, ଢେଉରୁ କେମିତି ଶକ୍ତି ପାଇବା, ନଦୀବନ୍ଧ ଯୋଜନାରେ କେମିତି ଶକ୍ତି ପାଉଛେ ଏବଂ ସାମୁଦ୍ରିକ ତାପଜ ଶକ୍ତିରୁ କେମିତି ଶକ୍ତି ପାଉଛେ। ମନେ ପଡ଼ୁଛି ତ? ପବନ ଶକ୍ତିରୁ ପବନ ଚକି ସାହାଯ୍ୟରେ କେମିତି ପ୍ରପେଲର ଘୋଡ଼େଇକି ଆମେ ଶକ୍ତି ପାଉଛେ, ତାକୁ ପଢ଼ିଥିଲେ ଏବଂ ସୌର ଶକ୍ତିରେ ଆମେ ପଢ଼ିଥିଲେ ସୌର ଚୁଲା ଏବଂ ସୌର ସେଲ୍। ଏଠି ପବନ ଶକ୍ତି ସ୍ଲାଇଡ଼ରେ ଦୁଇଥର ହେଇଯାଇଛି, ତେଣୁ ଗୋଟେ ପବନ ଶକ୍ତି, ଗୋଟେ ହେଉଛି ସୌର ଶକ୍ତି। ତାହେଲେ ଏ ତିନୋଟି ବିଷୟରେ ଆମେ ଜାଣିସାରିଥିଲେ। ଅବଶିଷ୍ଟ ଯେଉଁ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ରହିଲା, ତା ବିଷୟରେ ଆମେ ଏଇ ଚାରୋଟି ପଢ଼ିବା। ବର୍ତ୍ତମାନ ଆମେ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ତାହେଲେ କିଏ କିଏ ସବୁ? ଏଠି ତୁମକୁ ତିନିଟା ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସର ଉଦାହରଣ ଦେଇଛି। ଗୋଟେ ହେଉଛି କୋଇଲା, ଆଉ ଗୋଟେ ହେଉଛି ପେଟ୍ରୋଲିୟମ, ଆଉ ଗୋଟେ ହେଉଛି ପ୍ରାକୃତିକ ଗ୍ୟାସ୍। ମନେ ରହିଲା? କ'ଣ କ'ଣ? କୋଇଲା, ପେଟ୍ରୋଲିୟମ, ଆଉ ଗୋଟେ ହେଉଛି ପ୍ରାକୃତିକ ଗ୍ୟାସ୍। ଇଏ ତିନିଟାକୁ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ କୁହାଯାଏ। କାହିଁକି ନା ଆକୁ ଆମେ ବ୍ୟବହାର କରିଦେଲେ ଆଉ ପୂର୍ବବତ୍ ଫେରି ପାଇପାରିବା ନାହିଁ ବା ଆକୁ ଆଉ ସହଜରେ ତିଆରି ହେଇପାରିବ ନାହିଁ। ଆକୁ ତିଆରି ହେବା ପାଇଁ ବା ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଛି। ତେଣୁ ମୁଁ ତୁମକୁ ଦେଖେଇବି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ କେମିତି ସୃଷ୍ଟି ହେଇଛି, କ'ଣ ତାର ଉପାଦାନ, ସବୁ ଗୁଡ଼ାକ ମୁଁ ତୁମକୁ ଦେଖେଇବି। ତାହେଲେ ଆମେ ବର୍ତ୍ତମାନ ସାତଟା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସରୁ ଚାରିଟା ପଢ଼ିବା ଏବଂ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସରୁ ଇଏ ତିନିଟା, ମୋଟ ପୁଣି ସାତଟା ଆଜି ପଢ଼ିବା।
ଏବଂ ସେ ତାକୁ ସ୍ଲାଇଡ୍ ମାଧ୍ୟମରେ ଦେଖିବା। ତାହେଲେ ପ୍ରଥମେ ଆମେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଯେଉଁ ଭୂତାପଜ ଶକ୍ତି କେମିତି ସୃଷ୍ଟି ହେଉଛି ତା ବିଷୟରେ ଜାଣିବା ଏବଂ ସ୍ଲାଇଡ୍ଟିରେ ଆମେ ଦେଖିବା। ତାହେଲେ ସ୍ଲାଇଡ୍ଟିକି ଦେଖ। ଭୂତାପଜ ଶକ୍ତି ଏଇଟା ଗୋଟେ ଜଟିଳ ପ୍ରକ୍ରିୟା, କାରଣ ଭୂମିର ଆଭ୍ୟନ୍ତରର ଯେଉଁ ତାପ ତାକୁ ବିନିଯୋଗ କରି ଆମେ କ'ଣ କରୁଛେ? ଶକ୍ତି ପାଉଛେ। କାରଣ ଶକ୍ତିର ଅଭାବ ବା ଶକ୍ତି ସଙ୍କଟ ଦେଖାଦେଲାଣି। ଆମେ ଯଦି ସବୁ ବିକଳ୍ପ ଶକ୍ତି ଉତ୍ସରୁ ଶକ୍ତି ଉତ୍ପାଦନ ନ କରିବା, ତାହେଲେ ଭବିଷ୍ୟତରେ ଶକ୍ତି ଚାହିଦା ପୂରଣ ହୋଇପାରିବ ନାହିଁ। ଆମେ ଜାଣିଛେ ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ପ୍ରଥମେ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଥିଲା, ତାପରେ ଆସ୍ତେ ଆସ୍ତେ ତରଳୀକୃତ ହେଲା। ବର୍ତ୍ତମାନ ଆମେ ଯେଉଁ କଠିନ ଅଂଶ ଦେଖୁଛେ ଉପର, ସେଇତକ କଠିନ ଅଛି, ତା ଆଭ୍ୟନ୍ତରୀଣ ଏବେ ମଧ୍ୟ ଉତ୍ତପ୍ତ ତରଳ ଗ୍ୟାସୀୟ ଅବସ୍ଥାରେ ରହିଛି। ତାହେଲେ ମାନେ ତା ଭିତର ଉତ୍ତପ୍ତ ଅବସ୍ଥାରେ ରହିଛି। ତେଣୁ ସେଇ ତାପ ଶକ୍ତିକି ନେଇ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ନିୟନ୍ତ୍ରିତ କରି ବ୍ୟବହାର ଉପଯୋଗୀ ଶକ୍ତିକୁ ଉତ୍ପାଦନ କରାଯାଇ ପାରିଲେ ତାକୁ କୁହାଯିବ ଭୂତାପଜ ଶକ୍ତି। ଅର୍ଥାତ୍ ଭୂର ତାପଜ ଶକ୍ତିକୁ ଆମେ ସୃଷ୍ଟି କରିପାରିବା। ଗଭୀରତମ ସ୍ଥାନ ଗୁଡ଼ିକ ଅତ୍ୟନ୍ତ ଉତ୍ତପ୍ତ। ପୃଥିବୀରେ ଆମେ ଯେଉଁ ଭୂତ୍ୱକ ଦେଖୁଛେ, ଭୂକ୍ରୋଡ଼ ଭିତରେ ରହିଛି, ସେଗୁଡ଼ାକ ଅତ୍ୟନ୍ତ ଉତ୍ତପ୍ତ। ଏହି ତାପର ଶିଳା ଗୁଡ଼ିକ ତରଳି ଯାଏ, ତାକୁ କୁହନ୍ତି ମାଗମା। ସେଇ ଯେଉଁ ଶିଳା ଗୁଡ଼ାକ ତରଳ ଅବସ୍ଥାରେ ରହିଛି ତାକୁ କହନ୍ତି ମାଗମା। ତମେ ଲାର୍ଭା ନିର୍ଗତ କଥା ଜୋଗ୍ରାଫିରେ ପଢ଼ିଥିବ, କେମିତି ତରଳ ଲାର୍ଭା ଗୁଡ଼ିକ ଉତ୍ତପ୍ତ ହେଇକି ବାହାରୁଛି। କେତେକ ଅଞ୍ଚଳରେ ଭୂଭାଗର ପରିବର୍ତ୍ତନ ଯୋଗୁଁ ଏଇ ଯେଉଁ ତରଳ ଶିଳା ବା ମାଗମା ସେ କ'ଣ ହୁଏ ନା ଠେଲି ହେଇ ଟିକେ ଉପରକୁ ଉଠି ଆସେ। ତେଣୁ ସେଇ ଯେଉଁ ଶିଳା ବା ମାଗମା, ତରଳ ଶିଳା ବା ମାଗମା ଯେଉଁ ସ୍ଥାନରେ ଉପରକୁ ଟିକେ ଉଠି ଆସିଥାଏ, ସେ ସ୍ଥାନ ଦେଇ ଯଦି ଜଳ ପ୍ରବାହିତ ହୁଏ ତାହେଲେ କ'ଣ ହବ? ସେ ଜଳ ଉତ୍ତପ୍ତ ହେଇଯିବ, କାରଣ ସେ ସ୍ଥାନ ଗୁଡ଼ାକ ହେଉଛି ଉତ୍ତପ୍ତ ସ୍ଥାନ। ତମେ କେବେ ଯାଇଛ ଅଟ୍ରି ଉଷ୍ଣ ପ୍ରସ୍ରବଣ ଯୋଉଠି ଅଛି ଦେଖିଛ? ଦେଖିନ। ତେଣୁ ତୁମେ ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ଯେଉଁ ଉଷ୍ଣ ପ୍ରସ୍ରବଣ ଅଛି ତମେ ଦେଖିବ, ସେଠି ମଧ୍ୟ ଗରମ ପାଣି ବାହାରୁଛି। ସେଇଟା ହେଉଛି ଆର ଏଇ ଭୂତାପଜ ଶକ୍ତିର ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ ମାଟି ତଳେ ଥିବା ଭୂତଳ ଜଳ ଉତ୍ତପ୍ତ ସ୍ଥାନମାନଙ୍କ ସଂସ୍ପର୍ଶରେ ଆସିଲେ ଜଳ ବାଷ୍ପୀଭୂତ ହୋଇ ସ୍ଥାନେ ସ୍ଥାନେ ଫାଟ ପାଇ ଉପରକୁ ଚାଲି ଆସେ, ସେଇଗୁଟାକୁ କହନ୍ତି ଉଷ୍ଣ ପ୍ରସ୍ରବଣ। ତେଣୁ ଜଳ ବାଷ୍ପୀଭୂତ ହୋଇ ଶିଳାଖଣ୍ଡ ମଧ୍ୟ ଦେଇ ଉଚ୍ଚ ଚାପ ସୃଷ୍ଟି କରିଥାଏ ଏବଂ ପାଇପ୍ ଭର୍ତ୍ତି କରିକି ଏହି ବାଷ୍ପକୁ ସଂଗ୍ରହ କରାଯାଇ ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ। ଦେଖୁଛ ପାଇପ୍ ସବୁ ତଳକୁ ଯାଇଛି, ଯେଉଁ ବାଁ ପଟେ ଯେଉଁ ଚିତ୍ରଟି ଦେଖାଯାଉଛି, ଏଠି କେମିତି ଉତ୍ତପ୍ତ ଗ୍ୟାସକୁ ପ୍ରବାହିତ କରି ଜଳ ଟର୍ବାଇନ୍ ଘୁରା ହେଉଛି ତୁମେ ଦେଖିପାରୁଛ। ପ୍ରଥମେ ଚିତ୍ରଟି ଯେଉଁ ମୁଭ୍ କରୁଛି ଦେଖୁଥିବ, ଟାଙ୍କିରେ ଆସି ଉତ୍ତପ୍ତ ଗ୍ୟାସ୍ ଯାଉଛି, ଉତ୍ତପ୍ତ ଗ୍ୟାସ୍ ଯାଇକି ଶେଷରେ ଟର୍ବାଇନ୍ ଘୁରଉଛି, ଦେଖିପାରୁଛ ତ? ଉତ୍ତପ୍ତ ଗ୍ୟାସ୍ ଗଲା, ତାପରେ ଦେଖିବ ଟର୍ବାଇନ୍ଟି ସେ ଗ୍ୟାସଟା ଘୁରଉଛି। ତେଣୁ ଟର୍ବାଇନ୍ଟି ଘୁରେଇଲେ ସେଠି ଆର୍ମେଚର ଘୁରିକି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ। ଦେଖ କଏଲରେ ଗୋଟେ ଆର୍ମେଚର ଲାଗିଛି ବା କଏଲଟି ଲାଗିଛି। ତେଣୁ କେତେକ ସ୍ଥାନରେ ବିନା ପାଇପରେ ମଧ୍ୟ ଜଳୀୟ ବାଷ୍ପ ବା ଉତ୍ତପ୍ତ ଜଳ ପୃଷ୍ଠଭାଗକୁ ଆସିଥାଏ, ଏହାଦ୍ୱାରା ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇପାରେ। ତେଣୁ ଆମେ ଯଦି ଟର୍ବାଇନ୍ ଘୁରେଇକି ବା ଆର୍ମେଚର ଘୁରେଇକି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିଲେ, ତାହେଲେ ସେ ଭୂତାପଜ ଶକ୍ତି ହଉ, ଜଳ ଶକ୍ତି ହଉ, ଯେକୌଣସି ଉପାୟରେ ଆର୍ମେଚର ଆମର ଘୁରିବାର ଅଛି। ଗୋଟେ ସୁବିଧା ହେଉଛି ଭୂତାପଜ ଶକ୍ତିର ଯେ ବର୍ଷର ସବୁ ସମୟରେ ଶକ୍ତି ସଂଗ୍ରହ କରାଯାଇପାରେ ଏବଂ ଏଇଟା ବଡ଼ କଥା ହେଲା ପରିବେଶ ପ୍ରଦୂଷଣ କରେ ନାହିଁ ଏବଂ ଅନ୍ୟ ଉପାୟରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ତୁଳନାରେ ଆର ଖର୍ଚ୍ଚ ମଧ୍ୟ କମ୍। ତେଣୁ ଏଇ ତିନିଟା ଗୁଣ ଯୋଗୁଁ ବୈଜ୍ଞାନିକମାନେ ଚେଷ୍ଟା କରି ଏଇ ଭୂତାପଜ ଶକ୍ତିକୁ ବିନିଯୋଗ କରି ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇ ପାରୁଛି ବା କିଛି ଅଂଶରେ ଆମର କ'ଣ କରାହେଉଛି, ଶକ୍ତିର ଚାହିଦା ପୂରଣ କରାଯାଇ ପାରୁଛି। ନ୍ୟୁଜିଲାଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକାରେ ଭୂତାପଜ ଶକ୍ତିର ବହୁଳ ବ୍ୟବହାର କରାଯାଉଛି, ଉନ୍ନତ ଦେଶ ରାଷ୍ଟ୍ର ସେମାନେ। ତେଣୁ ଆମ ଦେଶରେ ମଧ୍ୟ ମଧ୍ୟପ୍ରଦେଶରେ ଏ ଶକ୍ତିର ଉପଯୋଗ କରାଯାଇ ବିଭିନ୍ନ କାର୍ଯ୍ୟ କରାଯାଉଛି। ତେଣୁ ଆମ ଦେଶରେ ଆରମ୍ଭ ହେଲାଣି, ଆସ୍ତେ ଆସ୍ତେ ବିସ୍ତୃତ ଭାବେ ମଧ୍ୟ ଅନ୍ୟାନ୍ୟ ଅଞ୍ଚଳରେ ହେବ। ତାପରକୁ ଯିବା ନାଭିକୀୟ ଶକ୍ତି, ଯେଉଁଗୁଡ଼ାକ ନବୀକରଣ ଯୋଗ୍ୟ ନ୍ୟୁକ୍ଲିୟସରୁ ଯେଉଁଗୁଡ଼ା ବାହାରୁଛି, ତେଜସ୍କ୍ରିୟ ନ୍ୟୁକ୍ଲିୟସ, ୟୁରାନିୟମ, ଥୋରିୟମ, ପ୍ଲୁଟୋନିୟମ, ଏଗୁଡ଼ାକ ସବୁ। ତେଣୁ ଆମର ଏଇ ଯେଉଁ ତିନିଟା ନାଁ କହିଲି ତମକୁ, ୟୁରାନିୟମ, ପ୍ଲୁଟୋନିୟମ, ଥୋରିୟମ, ଏ ପରମାଣୁ ଗୁଡ଼ିକର ନାଭିକର ବା ନ୍ୟୁକ୍ଲିୟସର ବିଭାଜନ ଘଟି କ'ଣ ହୁଏ? ପ୍ରଚୁର ଶକ୍ତି ଉତ୍ପନ୍ନ ହୁଏ। ସେଇ ଶକ୍ତିକୁ କୁହନ୍ତି ନାଭିକୀୟ ଶକ୍ତି।
ତମେ ଜାଣିଛ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ତିନିଟା କଣିକା ଅଛି ପରମାଣୁରେ ଏବଂ ଇଲେକ୍ଟ୍ରନ ଗୁଡ଼ିକ ବହିସ୍ଥ କକ୍ଷ ବିଭିନ୍ନ କକ୍ଷରେ ଅବସ୍ଥାନ କରୁଛନ୍ତି। ପ୍ରୋଟନ, ନ୍ୟୁଟ୍ରନ ନାଭିକ ବା ନ୍ୟୁକ୍ଲିୟସ ଭିତରେ ରହୁଛନ୍ତି। ଯଦି ଆମେ ସେଠି ନ୍ୟୁକ୍ଲିୟସର ପରିବର୍ତ୍ତନ କରିକି ସେଠି ଇମ୍ବାଲାନ୍ସ କରିଦେଇ ପାଇଲେ ବା ସେଠି ବାଲାନ୍ସ ହରେଇଲା, ତାହେଲେ ନାଭିକ ବିଭାଜନ ଘଟିବ ଏବଂ ସେଥିରୁ ଶକ୍ତି ଉତ୍ପନ୍ନ ହେବ। ତାକୁ ହିଁ କହୁଛେ ନାଭିକୀୟ ଶକ୍ତି। ଗୋଟିଏ ୟୁରାନିୟମ ପରମାଣୁର ବିଭାଜନରୁ ଯେତେ ଶକ୍ତି ଜାତ ହୁଏ, ତା କୋଇଲାରେ ଥିବା କାର୍ବନ ପରମାଣୁ ଦହନରୁ ମିଳୁଥିବା ଶକ୍ତିଠାରୁ ପ୍ରାୟ 100 ନିୟୁତ ଗୁଣ ଅଧିକ। ତମେ ପରମାଣୁ ବୋମା ବା ଆଟମ ବମ୍ ଯାହାକୁ ଆମେ କହୁଛେ, ସେଇ ନାଭିକୀୟ ଶକ୍ତିର ବିଭାଜନରୁ ହିଁ ସେଇଟା ସୃଷ୍ଟି ହେଉଛି। ତେଣୁ ଏଇ ନାଭିକୀୟ ଶକ୍ତିକୁ ଆମେ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଏଠି ଦୁଇଟି ପ୍ଲାଣ୍ଟ ମଧ୍ୟ ଦେଖେଇଛି କେମିତି ୟୁରାନିୟମ ବିଭାଜିତ ହୋଇକି କ'ଣ ହେଉଛି, ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରୁଛି। ତେଣୁ ନାଭିକୀୟ ବିଭାଜନ ଦ୍ୱାରା ଉତ୍ପନ୍ନ ଶକ୍ତିର ପରିମାଣ ଆଲବର୍ଟ ଆଇନଷ୍ଟାଇନଙ୍କର ବିଶ୍ୱବିଖ୍ୟାତ ସମୀକରଣ big E is equal to mc square, big E is equal to mc square. E ହେଉଛି ଏଠି କ'ଣ? ଏନର୍ଜି ବା ଶକ୍ତି। ଏମ୍ ହେଉଛି ବସ୍ତୁତ୍ୱ ଏବଂ ସି ହେଉଛି ଶୂନ୍ୟରେ ଆଲୋକର ଗତି। ତେଣୁ ନାଭିକୀୟ ବିଜ୍ଞାନର ଶକ୍ତିର ଏକକ ହେଉଛି ଇଲେକ୍ଟ୍ରନ ଭୋଲ୍ଟ। 1 ଇଲେକ୍ଟ୍ରନ ଭୋଲ୍ଟ ଯେ 1.602 into 10 to the power minus 19 joules। ତେଣୁ ମନେ ରହିଲା, ଆଇନଷ୍ଟାଇନଙ୍କ ଯେଉଁ ସମୀକରଣ ରହିଛି E is equal to mc square, ତାକୁ ହିଁ ବିନିଯୋଗ କରି ଶକ୍ତିର ପରିମାଣ ଆମେ ନାଭିକ ଶକ୍ତିଟାକୁ ମେଜର କରିଥାଉ ବା ମାପିଥାଉ। ନାଭିକ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାଯାଉଥିବା ଆମ ଦେଶର ଶକ୍ତି କେନ୍ଦ୍ର ଗୁଡ଼ିକ କୋଉଠି ରହିଛି? ତାରପୁର, ଯୋଉଟାକି ମହାରାଷ୍ଟ୍ରର, ରାଣା ପ୍ରତାପ ସାଗର ରାଜସ୍ଥାନର, କଳ୍ପକମ ତାମିଲନାଡୁର, ନାରୋରା ଉତ୍ତରପ୍ରଦେଶର, କାକରାପୁର ଗୋଟେ ଗୁଜୁରାଟର ଏବଂ କୈଗା କର୍ଣ୍ଣାଟକର। ତେଣୁ ଆମ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଏଇ ନାଭିକୀୟ ଶକ୍ତି ବା ନ୍ୟୁକ୍ଲିୟର ଏନର୍ଜି କି ବ୍ୟବହାର କରାଯାଉଛି। ତେଣୁ ଆମ ଦେଶରେ ନାଭିକୀୟ ଶକ୍ତିରୁ ଉତ୍ପାଦିତ ବିଦ୍ୟୁତ ଶକ୍ତିର ପରିମାଣ ମୋଟ ଉତ୍ପାଦିତ ଶକ୍ତିର ପରିମାଣର ପ୍ରାୟ 3%, ଶତକଡ଼ା 3 ଭାଗ। ଅନେକ ବିଭବଶାଳୀ ଦେଶ ଏହି ଉପାୟରେ ଶତକଡ଼ା 30ରୁ ଅଧିକ ଶକ୍ତି ଉତ୍ପାଦନ କରାଯାଇ ପାରୁଛନ୍ତି। ତେଣୁ ଏଇ ଯେଉଁ ନ୍ୟୁକ୍ଲିୟର ଏନର୍ଜି ତମେ ପଢ଼ିବ ଉପର କ୍ଲାସରେ ଗଲେ, ଏଥିରେ ବହୁତ ରିସ୍କ ରହିଛି। ତେଣୁ ଆକୁ ଗ୍ରାଫାଇଟ୍ କି ମଧ୍ୟ ଏଠି ମନ୍ଦକ ରୂପେ ବ୍ୟବହାର କରାଯାଏ। ନିୟନ୍ତ୍ରିତ ଉପାୟରେ ଏହି ଶକ୍ତିକୁ ବିନିଯୋଗ କରାଯାଏ, ନହେଲେ ଏହା ବିସ୍ଫୋରଣ ଘଟିବାର ସମ୍ଭାବନା ରହିଛି। ତା ଛଡ଼ା ଏ ନାଭିକୀୟ ଶକ୍ତିରୁ ସୃଷ୍ଟି ହେଉଥିବା ମଳ ଗୁଡ଼ିକ ନିରାପଦ ନୁହେଁ। ସେ ତେଜସ୍କ୍ରିୟ ପଦାର୍ଥ ବିକିରଣ କରେ, ଯାହା ଜୀବଜଗତ ପାଇଁ କ୍ଷତିକାରକ। ତେଣୁ ଆମର ଦେଶରେ ସେଇଟା ବିଶେଷ ଭାବେ ପ୍ରଚଳିତ ନ ହୋଇ ମାତ୍ର ଶତକଡ଼ା 3 ଭାଗ ବିଦ୍ୟୁତ ଶକ୍ତିକି ରୂପାନ୍ତରିତ କରାଯାଉଛି। ତାପରେ ଜୈବ ଶକ୍ତି। ତେଣୁ ତମେ ଜାଣିଛ, କାଠ, ଗୋବର, ବିଭିନ୍ନ ଜାଳେଣୀ, ଏଗୁଡ଼ା ସବୁ କୁହାଯାଏ ଜୈବ ଜାଳେଣୀ। ଯେଉଁଗୁଡ଼ାକ ଜୀବମାନଙ୍କ ଦେହରୁ ସୃଷ୍ଟି ହେଉଛି, ଆମେ ଜାଳୁଛେ, ତାକୁ କୁହାଯାଉଛି ଜୈବ ଜାଳେଣୀ। ତା ଛଡ଼ା ଏଇ କାଠ ଗୋବର ବ୍ୟତୀତ ପରିବା ଚୋପା, ବିଭିନ୍ନ ପ୍ରକାର ଜୈବିକ ଆବର୍ଜନା, କୃଷିଜାତ ଆବର୍ଜନା, ତା ଦେହରୁ ଯେଉଁ ଶକ୍ତି ମିଳେ ତାକୁ କୁହାଯାଏ ଜୈବ ଶକ୍ତି। ତାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଏଇ ଜୈବ ପଦାର୍ଥ ଗୁଡ଼ିକୁ। ଗୋଟା ହେଉଛି ନୂତନ ଉଦ୍ଭିଦ, ଆଉ ଗୋଟେ ହେଉଛି ଅବଶେଷ ଏବଂ ଆଉ ଗୋଟେ ହେଉଛି ଆବର୍ଜନା। ତେଣୁ ନୂତନ ଉଦ୍ଭିଦ ତମକୁ ଯେ ସ୍ଲାଇଡରେ ଦେଖେଇଛି କେତେ ଗୁଡ଼ିଏ ନୂତନ ଉଦ୍ଭିଦ। ଅବଶେଷ ବ୍ୟବହାର ହେଲା ପରେ ଆମେ ଯାହା କୁଣ୍ଡା ବା ଅଗାଡ଼ି ବା ପିଡ଼ିଆ ରହିଯାଉଛି, ଏଗୁଡ଼ା ଅବଶେଷ। ଆବର୍ଜନା ଯାହା ବିନିଯୋଗ ପରେ ଆମେ ବର୍ଜନ କରିଦେଉଛେ, ଫୋପାଡ଼ି ଦେଉଛେ, ସେଗୁଡ଼ାକୁ ନେଇକି ଆମେ ଜୈବ ଶକ୍ତି ପାଇପାରିବା। ବୃକ୍ଷ, ଉଦ୍ଭିଦ, ଶସ୍ୟ, ଶୈବାଳ ଇତ୍ୟାଦି ନୂତନ ଉଦ୍ଭିଦ। ଅବଶେଷ କିଏ ରହିଲେ? କୁଟା, କୁଣ୍ଡା, ଆଖୁଖଦା ଏବଂ ଜଙ୍ଗଲର ଅବଶେଷ ଯଥା ପତ୍ର, ଖୋଳପା, ବକଳ, ଚେର ଇତ୍ୟାଦି, ଏଗୁଡ଼ାକ ଅବଶେଷ। ତାପରେ ଅପଘଟନ ଯୋଗ୍ୟ ଆବର୍ଜନା, ମଳ, ନାଳ ନର୍ଦ୍ଦମାର ଅଳିଆ, କାରଖାନାର ଜୈବ ଆବର୍ଜନା, ଗୋବର ଇତ୍ୟାଦି, ଏଗୁଡ଼ାକୁ ଆମେ ବିନିଯୋଗ କରି ଏହି ଜୈବ ଶକ୍ତି ପାଇପାରିବା। ଜୈବ ପଦାର୍ଥରୁ ଜୈବ ଶକ୍ତି ପାଇବାର ବିଭିନ୍ନ ପ୍ରଣାଳୀ ଗୁଡ଼ିକ ହେଲା ଦହନ, ତାପ ଅପଘଟନ, ଗ୍ୟାସୀକରଣ ଏବଂ ତରଳୀକରଣ। ଏଠି ତୁମକୁ ତିନିଟି ଯାକ ପ୍ରକ୍ରିୟା ଦ୍ୱାରା ମୁଁ କେମିତି ଜୈବ ଶକ୍ତି ଉତ୍ପନ୍ନ ହେଉଛି ଏଠି ଦେଖେଇଛି ଏବଂ ଟାୱାର ଗୁଡ଼ିକରେ କେମିତି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଇ ଶେଷରେ ଯାଇ ପହଞ୍ଚୁଛି ତୁମେ ଦେଖୁଛ।
ଅବଶେଷ ରୂପେ ମୁଁ ଦେଖେଇଛି। ଏବଂ ଏଠି ଦେଖ, ଆନିମଲ ପ୍ରଡକ୍ଟ ଲେଖା ହେଇଛି, ଆନିମଲ ୱେଷ୍ଟ ଲେଖା ହେଇଛି, ଏଠି କ୍ରପ୍ ଯେଉଁଗୁଡ଼ାକ ଶସ୍ୟ ସେଗୁଡ଼ାକ ଦେଖା ହେଇଛି। ତା ଛଡ଼ା ଅବଶେଷ ଯେଉଁଗୁଡ଼ାକ ରହିଲା, କୁଟା କୁଣ୍ଡା ଆଖୁଖଦା ଜଙ୍ଗଲ ଅବଶେଷ, ସେଗୁଡ଼ାକ ମଧ୍ୟ ତା ଦେହରେ ବିନିଯୋଗ ହେଉଛି। ତାପରେ ଦେଖିବା ଜୈବ ଗ୍ୟାସ୍, ଯେଉଁଗୁଡ଼ା ଦେଖାହେଇଛି ବାୟୋ ଗ୍ୟାସ୍ ବୋଲି ତାକୁ ଆମେ ମଧ୍ୟ କହୁଛେ। ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥ ବିଘଟନ ଦ୍ୱାରା ନିର୍ଗତ ଗ୍ୟାସର ମିଶ୍ରଣକୁ ଜୈବ ଗ୍ୟାସ୍ କୁହାଯାଏ। ଗୋବରରୁ ଗ୍ୟାସ୍ ମିଳୁଥିବାରୁ ଏହାକୁ ଗୋବର ଗ୍ୟାସ୍ ବୋଲି ମଧ୍ୟ କୁହାଯାଏ। ତେଣୁ ଗୋବର ଗ୍ୟାସ୍ ସମସ୍ତେ, ମୁଁ ତୁମକୁ ଗୋବର ଗ୍ୟାସ୍ ପ୍ଲାଣ୍ଟ ଗଠନ ବିଷୟରେ ଦେଖେଇବି। ତେଣୁ ଗୋବର ଗ୍ୟାସଟା ସାଧାରଣ ଜୈବ ଗ୍ୟାସ୍ ବୋଲି ଆମେ ଧରିଥାଉ। ଗୋବର ଆଉ ଅନ୍ୟାନ୍ୟ ଯେଉଁ ଆବର୍ଜନା, ତା ଦେହରୁ ମଧ୍ୟ ଏ ଗ୍ୟାସ୍ ଉତ୍ପନ୍ନ ହୁଏ। ତାର ମୁଖ୍ୟ ଉପାଦାନ ମନେ ରଖିବ ମିଥେନ୍। ତା ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଏଇଟା ମଲ୍ଟିପୁଲ ଚଏସ୍ରେ ତମର ସର୍ଟ କ୍ୱେଶ୍ଚିନ୍ରେ ପଡ଼ିବ। ଆମ ଦେଶର ଗୋରୁ ମଇଁଷିଙ୍କ ସଂଖ୍ୟା ପ୍ରାୟ 30 କୋଟି। ତମେ ଜାଣିଛ ଆମର କୃଷି ପ୍ରଧାନ ଦେଶ। ତେଣୁ ଗୋବରରୁ ମିଳୁଥିବା ଜାଳେଣୀ ପ୍ରାୟ 30 ଭାଗ, କୃଷିଜାତ ଓ ଅବଶେଷରୁ ମିଳୁଥିବା ଜାଳେଣୀ ପ୍ରାୟ 34 ଭାଗ। ତେଣୁ ଆମ ଦେଶର ଗୋରୁ ମଇଁଷିଙ୍କ ଠାରୁ ପ୍ରାୟ 90 କୋଟି ଟନ୍ ଗୋବର ମିଳିଥାଏ। କେତେ ଗୋବର ଚିନ୍ତା କରିପାରୁଛ ତ? ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମିତ ନିମିତ୍ତ ସରକାରଙ୍କ ଠାରୁ ଆର୍ଥିକ ସହାୟତା ମଧ୍ୟ ମିଳୁଛି। 4-5ଟି ଗାଈ ଗୋରୁଙ୍କ ଗୋବରର ଏକ ପ୍ଲାଣ୍ଟ ନିର୍ମାଣ କରାଗଲେ ଗୋଟେ 7-8 ଜଣିଆ ପରିବାର ଆରାମରେ ତାର ସମସ୍ତ କାର୍ଯ୍ୟ କରିପାରିବ। ତାହେଲେ ଆମେ ପାଇଗଲେ କ'ଣ, ଆମେ ଜାଣିଲେ କ'ଣ ନା ଗୋବର ଏବଂ ବିଭିନ୍ନ ଆବର୍ଜନାରୁ ଜୈବ ଗ୍ୟାସ୍ ସୃଷ୍ଟି ହେଉଛି। ଯେହେତୁ ଆମ ଦେଶରେ ଅନେକ ଗୋରୁ ମଇଁଷି ରହିଛନ୍ତି ପ୍ରାୟ 30 କୋଟି ଏବଂ ତାଙ୍କ ଗୋବର ପରିମାଣ ହେଉଛି ଦୈନିକ 90 କୋଟି ଟନ୍। ତେଣୁ ତାକୁ ଆମେ ବ୍ୟବହାର କରିକି ଆମେ କ'ଣ କରିବା, ଆମର ଗୁଜୁରାଣ ମେଣ୍ଟେଇ ପାରିବା ବା ଚାହିଦା ମେଣ୍ଟେଇ ପାରିବା ଶକ୍ତିର। ବର୍ତ୍ତମାନ ଗୋବର ଗ୍ୟାସ୍ ପ୍ଲାଣ୍ଟ ଯେଉଁଟା ଗୋବର ଗ୍ୟାସ୍ ସୃଷ୍ଟି ହେଉଛି, ତାର ଗଠନ ତମେ ଗାଁରେ ମାନେ ଦେଖିଥିବ, ଗୋବର ଗ୍ୟାସ୍ ପ୍ଲାଣ୍ଟ ଏମିତିଆ ରହିଛି। ତାର ଗଠନ ବିଷୟରେ ପଢ଼ିବା, ସେଟା ନିଶ୍ଚିତ କ୍ୱେଶ୍ଚିନ୍ ଗୋଟେ ପରୀକ୍ଷା ପାଇଁକି ତମର। ଭଲ କି ଶୁଣ। ଆ ଦେହରେ ତିନିଟା ମୁଖ୍ୟ ଅଂଶ ଅଛି। କ'ଣ କ'ଣ? ପ୍ରବେଶ ପାତ୍ର, ଆଉ ଗୋଟେ ହେଉଛି ଡାଇଜେଷ୍ଟର କୂଅ, ତାପରେ ଧାତୁ ନିର୍ମିତ ଡୋମ୍ ଏବଂ ତା ଉପରେ ଗୋଟେ ନଳୀ ବାହାରିକି ପାଇପ୍ ଯାଇଥାଏ, ତାକୁ କୁହନ୍ତି ନିର୍ଗମ ନଳୀ। ଚିତ୍ରଟିରେ ତମେ ସ୍ପଷ୍ଟ ଦେଖୁଛ। ମୁଁ ଏଠି ଗୋଟେ ଗୋବର ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ଦେଖେଇଛି। ଗାଁ ଗହଳିରେ ଯେଉଁ ପିଲାମାନେ ରହୁଥିବ, ନିଶ୍ଚିତ ତୁମେ ଗୋବର ଗ୍ୟାସ୍ ପ୍ଲାଣ୍ଟଟି ଦେଖିଥିବ। ପ୍ରବେଶ ପାତ୍ରରେ କ'ଣ? ପ୍ରବେଶ ଯେଉଁଠାରେ ଢଳାଯାଏ, ଏଠି କ'ଣ କରାଯାଏ? ଗୋଟେ କୁଣ୍ଡ ଭଳିଆ ଅଛି ସେପଟେ ଦେଖୁଛ। ଯେଉଁ ଗୋବରକୁ ଆଣିକି ତା ଦେହରେ ପାଣି ମିଶେଇ, ସେଇ ଗୋବର ପାଣିର ଅନୁପାତ 4:5, ଅର୍ଥାତ୍ ଗୋବର 4 ଭାଗରେ ପାଣି ହେଉଛି 5 ଭାଗ। ଗୋଟେ ପାତ୍ରରେ ତାକୁ ଭଲକି ଫେଣ୍ଟି ଦିଆଯାଏ, ଗୋଟେ ମଣ୍ଡ କରି ଦିଆଯାଏ। ଗୋବର 4 ଭାଗ, ପାଣି 5 ଭାଗ ମିଶେଇକି ତାକୁ ଭଲକି ଫେଣ୍ଟିକି ଏଇ ଯେଉଁ ପ୍ରବେଶ ପାତ୍ର ଗୋଟେ କୁଣ୍ଡ ଭଳିଆ ଅଛି, ତାକୁ ଦେହରେ ଢାଳି ଦିଆଯାଏ। ତମର ଏଠି ବହିରେ ଗୋଟେ ଟ୍ୟାପ୍ ଲାଗିଛି, ତେଣୁ ସେ ପାଇପଟାକୁ ବନ୍ଦ କରି ତା କଣାଟାକୁ ଆମେ ତା ଦେହରେ ଫେଣ୍ଟିକି ଖୋଲିଦେଲେ ତା ଭିତରକୁ ପଳେଇ ଯିବ। ଡାଇଜେଷ୍ଟର କୂଅ ଦେଖିପାରୁଛ, ଗୋଟେ କୂଅ ଭଳିଆ ହେଇଛି, ସେଟା ହେଉଛି ଡାଇଜେଷ୍ଟର କୂଅ। ତେଣୁ ଏହାର 2/3 ଭୂମି ତଳକୁ ଥାଏ। ମନେ ରହିଲା? ଆର 2/3, 3 ଭାଗରୁ 2 ଭାଗ ଭୂମି ତଳକୁ ଥବ ଏବଂ 1/3 ଭୂମି ଉପରକୁ ରହିଛି। ଦେଖିପାରୁଛ ତ ଚିତ୍ରଟି? କୂଅଟିର 1/3 ଭୂମି ଉପରକୁ ରହିଛି। ଏ କୂପର ଚାରି କାନ୍ଥ ଇଟା ବା ସିମେଣ୍ଟରେ ତିଆରି। ଦେଖିପାରୁଛ ସିମେଣ୍ଟ କୂଅଟି ହେଇଛି ଯୋଉ ଉପରେ ଚିତ୍ରଟି ମୁଁ ତମକୁ ଦେଖେଇଛି, ଅରିଜିନାଲ ଯୋଉଗୁଡ଼ାକ ଆମର ଗୋବର ଗ୍ୟାସ୍ ପ୍ଲାଣ୍ଟ। ଏବଂ ପ୍ରବେଶ ପାତ୍ର ଦେଇ ଢଳା ହେଇଥିବା ଗୋବର ପାଣି ମିଶ୍ରଣଟି କୂଅ ମଧ୍ୟକୁ ଚାଲିଯାଏ। ତମେ ଏଇ ବହି ଚିତ୍ର ଟିକେ ଦେଖ। ବର୍ତ୍ତମାନ ସେଠି ପାଇପ୍ ଯୋଉଠି ଲାଗିଛି, ମୁଁ ଯଦି ଢାଳିଦେବି, ସେ ସିଧା କୁଆଡ଼େ ପଳେଇବ? ତଳକୁ, ସେ କୂଅ ତଳକୁ ପଳେଇବ। ତା ଉପରେ ଦେଖ, ଗୋଟେ ଧାତୁ ନିର୍ମିତ ଡୋମ୍ ଗୋଟେ ଘୋଡ଼ା ହେଇଛି। ଅରିଜିନାଲଟି ଦେଖ, ଏଠି ଉପରେ ଗମ୍ବୁଜ ଭଳି ହେଇଛି। ତେଣୁ ଏହା ଡାଇଜେଷ୍ଟର ଉପରେ ଗୋଟେ ଧାତୁର ଘୋଡ଼ଣୀ। ଏଟା ଇସ୍ପାତ ସିମେଣ୍ଟ କଂକ୍ରିଟ ଡୋମ୍କୁ ଉପରକୁ ଘୋଡ଼େଇବାରେ, ସମ୍ପୂର୍ଣ୍ଣ ବାୟୁରୋଧ କରିବାରେ ସାହାଯ୍ୟ କରିଥାଏ। ଏବଂ ଅମ୍ଳଜାନ ଅନୁପସ୍ଥିତିରେ ବଢ଼ି ପାରୁଥିବା ମିଥାନୋଜେନ୍, ମନେ ରଖିବ, ଅମ୍ଳଜାନ ଅନୁପସ୍ଥିତିରେ ବଢ଼ି ପାରୁଥିବା ଗୋଟେ ମିଥାନୋଜେନ୍ ବ୍ୟାକ୍ଟେରିଆ ଅଛନ୍ତି ଏବଂ ଆଉ କେତେକ ବ୍ୟାକ୍ଟେରିଆ ଯେ କିଣ୍ୱନ ଦ୍ୱାରା ଏଇ ଯେଉଁ ମିଶ୍ରଣରୁ, ଗୋବର ପାଣି ମିଶ୍ରଣରୁ methane, carbon dioxide, hydrogen, hydrogen sulphide ଇତ୍ୟାଦି ଗ୍ୟାସ୍ ସୃଷ୍ଟି କରନ୍ତି। କ'ଣ କ'ଣ? Methane, carbon dioxide, hydrogen, hydrogen sulphide, ଏଇ ଗ୍ୟାସ୍ ଗୁଡ଼ାକ ସୃଷ୍ଟି କରନ୍ତି। କିନ୍ତୁ ଏଥିରେ ମିଥେନ୍ର ପରିମାଣ ହେଉଛି 65ରୁ 75%।
ଅର୍ଥାତ୍ 4 ଭାଗ ଯଦି କରିଦେବା, 3 ଭାଗ ପାଖାପାଖି ହେଉଛି କେବଳ ମିଥେନ୍। ତେଣୁ ଗ୍ୟାସ୍ ବାହାରିବା ପରେ ଚାପ ପାଇ ଡୋମ୍ଟି ଉପରକୁ ଉଠେ। ଯେତେବେଳେ ଗ୍ୟାସ୍ ସୃଷ୍ଟି ହୁଏ, ସେ ଡୋମ୍ଟି କ'ଣ ହେବ? ଆସ୍ତେ ଆସ୍ତେ ଉପରକୁ ଉଠିବ। ଉପରେ ଦେଖୁଛ ଗୋଟେ ପାଇପ୍ ଦେଇ ଯାଇଛି ତମ ରୋଷେଇ ଘରକୁ ଚୁଲା ପାଖକୁ। ତେଣୁ ଏଇ ନଳୀ ଦେଇ ଗ୍ୟାସ୍ ଚୁଲା ପାଖରେ ଯାଇ ପହଞ୍ଚେ ଏବଂ ଆମେ ଯେମିତି LPG ଗ୍ୟାସ୍ଟି ଜାଳୁଛେ ବର୍ଣ୍ଣରରେ, ସେମିତି ଆମେ ଲାଇଟର ମାରିକି ତାକୁ ଜଳେଇ ପାରିବା। ତେଣୁ ଏଇଟା ଗୋଟେ ଉତ୍କୃଷ୍ଟ ଜାଳେଣୀ ଏବଂ ଯେଉଁ ଶୁଖିଲା ଗୋବର ଆମେ ବ୍ୟବହାର କରୁଛେ ତାଠାରୁ 6 ଗୁଣ ଦକ୍ଷ। ଆମେ ଯେଉଁ ଘଷି ଜାଳୁଛେ ପାରିକି, ତାଠାରୁ ଏ ଗୋବର ଗ୍ୟାସଟା ହେଉଛି 6 ଗୁଣ ଦକ୍ଷ, ଭଲ। ଧୂଆଁ ହୁଏ ନାହିଁ। ଗୋବର ଜାଳିଲେ ଯେମିତି ଧୂଆଁ ହୁଏ, ଘଷି ଜାଳିଲେ ସେମିତି ଧୂଆଁ ହୁଏ ନାହିଁ, ଘର କଳା ହୁଏ ନାହିଁ କି ଆମକୁ ଫୁସଫୁସିଆ ରୋଗ ହୁଏ ନାହିଁ। ତେଣୁ ଧୂମବିହୀନ ହେଇଥିବାରୁ ଆମ ଚକ୍ଷୁ କିମ୍ବା ଶ୍ୱାସକ୍ରିୟା ସମ୍ପର୍କିତ ରୋଗ ହେବାର ଜମା ଆଶଙ୍କା ନଥାଏ। ତା ଛଡ଼ା ଆମେ ଗୋବର ଯେଉଁ ଗଦା କରୁ, ସେଠି ମଶା ମାଛି ଜନ୍ମ ହୁଅନ୍ତି, ପରିବେଶ ପ୍ରଦୂଷଣ କରନ୍ତି। ତେଣୁ ଆ ଦ୍ୱାରା ସେ ମଶା ମାଛି ସୃଷ୍ଟି ହେବା ବା ପରିବେଶ ପ୍ରଦୂଷଣ ହେବାର ସମ୍ଭାବନା ମଧ୍ୟ ନଥାଏ। ଗୋବରକୁ ସିଧା ଖତ କଲେ 50 ଭାଗ ନଷ୍ଟ ହେଇଯାଏ। ଆମେ ଯଦି ଗୋବରକୁ ଖତ କରିବା, ସେଥିରୁ 50 ଭାଗ ନଷ୍ଟ ହେଇଯାଏ। କିନ୍ତୁ ଗ୍ୟାସ୍ ବାହାରିଗଲା ପରେ ଯେଉଁ ଖତ ବାହାରେ, ସେଇଟା ଉତ୍କୃଷ୍ଟ କମ୍ପୋଷ୍ଟ, ତାର ଦୁର୍ଗନ୍ଧ ନଥାଏ ଏବଂ ମାଟିରେ ଭଲ ଭାବେ ମିଶିଯାଇପାରେ। ଏଇ ଗ୍ୟାସକୁ ବ୍ୟବହାର କରି ରୋଷେଇ କରିବା ବ୍ୟତୀତ ବତି ଜାଳିବା, ଯେଉଁ ମେଣ୍ଟାଲ ଲାଇଟ୍ ପୂର୍ବରୁ ଯେଉଁ ପେଟ୍ରୋମାକ୍ସ ଲାଇଟ୍ ଜଳୁଥିଲା, ସେମିତିଆ ଲାଇଟ୍ ଆମେ ଜାଳିପାରିବା। ଜେନେରେଟର ଚଳେଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା ଏବଂ ବିଦ୍ୟୁତ ଶକ୍ତି ବାହାରିଲେ ବୈଦ୍ୟୁତିକ ଉପକରଣକୁ ମଧ୍ୟ ବ୍ୟବହାର କରିପାରିବା। ତାହେଲେ ଆମେ ଜାଣିଲେ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଏବଂ କାର୍ଯ୍ୟକାରିତା। ତୁମେ ନିଶ୍ଚିତ ଏଇଟା ପରୀକ୍ଷାରେ ପଡ଼ିବ। ଆର ମୁଖ୍ୟ ଅଂଶ କ'ଣ ତିନିଟା ହେଲା ନା, ପ୍ରବେଶ ପାତ୍ର, ଡାଇଜେଷ୍ଟର କୂଅ, ଧାତୁ ନିର୍ମିତ ଡୋମ୍ ଏବଂ ନିର୍ଗମ ନଳୀ। ତେଣୁ ଏଇ ଚାରିଟା ଜିନିଷ ତା ଦେହରେ ରହିଛି ଏବଂ କେମିତି ଗୋବର 4:2 ପାଣିର ଅନୁପାତ 4:5ରେ ତା ଭିତରକୁ ଢଳାଯାଉଛି ଏବଂ ମିଥାନୋଜେନ୍ ବ୍ୟାକ୍ଟେରିଆ କେମିତି ତାକୁ methane, carbon dioxide, hydrogen, hydrogen sulphide gas ସୃଷ୍ଟି କରୁଛନ୍ତି, ଯେଉଁଥିରେ ମିଥେନ୍ ହେଉଛି 75%। ଏବଂ ତାପରେ ଗୋବର ଗ୍ୟାସ୍ ପ୍ଲାଣ୍ଟର କାହିଁକି ଆମେ ବ୍ୟବହାର କରୁଛେ ଶୁଖିଲା ଗୋବରକୁ ନ ବ୍ୟବହାର କରି, ତାକୁ ମଧ୍ୟ ମୁଁ ତମକୁ କହିଲି। ତେଣୁ ପରୀକ୍ଷା ପାଇଁ ଏଇଠି ପ୍ରସ୍ତୁତ ହେଇକି ରହିବ। ବର୍ତ୍ତମାନ ଏଇଟା ଆମର ନବୀକରଣ ଯୋଗ୍ୟ ସରିଗଲା। ନବୀକରଣ ଶକ୍ତି ଉତ୍ସ ଗୁଡ଼ିକ ଦେଖିବା। ତ ମୁଁ କହିଥିଲି ପ୍ରଥମରୁ ନବୀକରଣ ଅଯୋଗ୍ୟ ଭିତରେ ଯାଉଛି କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍। ଇଏ ତିନୋଟି ଯାକୁ କୁହାଯାଏ ଜୀବାଶ୍ମ ଇନ୍ଧନ। କାହିଁକି କହିଲ? ଇଏ ଏଇ ଯୋଉ ଜୀବମାନଙ୍କ ଅଂଶ ବିଶେଷରୁ ଏଇଟା ସୃଷ୍ଟି ବା ଦେହାବଶେଷରୁ ଏଗୁଡ଼ାକ ସୃଷ୍ଟି। ଯୋଉ କୋଇଲାଟା ମୃତ ଉଦ୍ଭିଦ ଦେହାବଶେଷରୁ ସୃଷ୍ଟି ଏବଂ ପେଟ୍ରୋଲିୟମଟା ସାମୁଦ୍ରିକ ଜୀବ ବା ଉଦ୍ଭିଦର ଦେହାବଶେଷରୁ ସୃଷ୍ଟି। ସେଇ ପେଟ୍ରୋଲିୟମ ଖଣିରୁ ମଧ୍ୟ ପ୍ରାକୃତିକ ଗ୍ୟାସ୍ ମିଳିଥାଏ। ତାହେଲେ ଆମେ ଏଇ ଯୋଉ ଉତ୍ସ ଗୁଡ଼ିକ ସରିଯିବ, ଏଗୁଡ଼ାକ କହିଛି ତୁମକୁ, ସରିଯିବା ଉତ୍ସ ବା ନବୀକରଣ ଅଯୋଗ୍ୟ ଉତ୍ସ, ଯେଉଁଗୁଡ଼ାକ ଆମେ ବ୍ୟବହାର କଲେ ସେଗୁଡ଼ିକ ସରିଯିବ। ସେଇଥିପାଇଁ କି ଆମର ୟାକୁ ସୀମିତ ଭାବେ ବ୍ୟବହାର କରିବା ପାଇଁ ସରକାରଙ୍କ ତରଫରୁ ସଚେତନତା କରାଯାଉଛି। ତାହେଲେ ମନେ ରହିଲା ଜୀବାଶ୍ମ ଇନ୍ଧନ କାହିଁକି କୁହାଯାଉଛି ଯେ ଏଗୁଡ଼ାକ ଜୀବମାନଙ୍କର ଦେହାବଶେଷରୁ ସୃଷ୍ଟି ହେଉଥିବାରୁ ଆକୁ ଜୀବାଶ୍ମ ଇନ୍ଧନ କୁହାଯାଉଛି। କୋଇଲାଟା ମୃତ ଉଦ୍ଭିଦଙ୍କ ଦେହାବଶେଷରୁ ସୃଷ୍ଟି ହେଉଛି ଏବଂ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ସାମୁଦ୍ରିକ ଜୀବ ଏବଂ ଉଦ୍ଭିଦମାନଙ୍କର ଦେହାବଶେଷରୁ ସୃଷ୍ଟି ହେଉଛି। ବର୍ତ୍ତମାନ କୋଇଲା ପଢ଼ିବା, ପ୍ରଥମ ଜୀବାଶ୍ମ ଇନ୍ଧନ। ତାହେଲେ ଲେଖ, କୋଇଲାଟି ଜଳୁଛି। ମୁଁ ତମକୁ ଏଠି ଚାରି ପ୍ରକାର କୋଇଲା ମଧ୍ୟ ଦେଖେଇଛି। ଏହା ଏକ ଶକ୍ତିର ଉତ୍ସ। ତ କୋଇଲା ତ ଜଳା ହେଉଛି, ତମେ ନିଶ୍ଚିତ ଦେଖିଥିବ। ତେଣୁ ଭୂତଳରେ ପରସ୍ତ ପରସ୍ତ ହୋଇ ରହିଥାଏ। ତମର ନିକଟବର୍ତ୍ତୀ ଅଞ୍ଚଳ ତାଲଚେରରେ କୋଇଲା ଖଣି ରହିଛି, ଯୋଉଠି ପ୍ରଚୁର କୋଇଲା ଆସୁଛି। ଏହାର ମୁଖ୍ୟ ଉପାଦାନ ହେଉଛି ଅଙ୍ଗାରକ ବା କାର୍ବନ। କାର୍ବନର ପରିମାଣ ଅନୁଯାୟୀ ତାକୁ ଶ୍ରେଣୀ ବିଭାଗ କରାଯାଇଛି। କୋଉ କୋଇଲାରେ କେତେ କାର୍ବନ ଅଛି ତାକୁ ହିଁ ଭିତ୍ତି କରିକି ଆମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। ତା ଦ୍ୱାରା ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା ଏବଂ ପିଟ୍ଟା ହେଉଛି ସବୁଠାରୁ ନିକୃଷ୍ଟ ଧରଣର କୋଇଲା। କାହିଁକି କହିଲ? ଆନ୍ଥ୍ରାସାଇଟ୍ରେ ଶତକଡ଼ା 94ରୁ 98% ରହିଛି କ'ଣ? କାର୍ବନ। ତେଣୁ ଯେଉଁଥିରେ ଅଧିକ କାର୍ବନ ଅଛି ସେ ଉତ୍କୃଷ୍ଟ ଧରଣର କୋଇଲା ନିଶ୍ଚିତ। ତେଣୁ ଆନ୍ଥ୍ରାସାଇଟ୍ରେ 94ରୁ 98% କାର୍ବନ ରହିଥିବାରୁ ଏଇଟା ଉତ୍କୃଷ୍ଟ ଧରଣର କୋଇଲା। ବିଟୁମିନସର ତା ତଳକୁ ରହିଛି 79ରୁ 93%, ଯେଉଁଟାକି ଆନ୍ଥ୍ରାସାଇଟ୍ କୋଇଲାର ଠାରୁ ଟିକେ ନିକୃଷ୍ଟ।
ସେମିତି ଲିଗ୍ନାଇଟ୍ରେ ରହିଛି 72%ରୁ 78%, ଯେଉଁଟାକି ବିଟୁମିନସ୍ ଠାରୁ ଆଉ ଟିକେ ନିକୃଷ୍ଟ। ଏବଂ ସବା ଶେଷରେ ଯେଉଁ ରହିଲା ପିଟ୍, ତା ଦେହରେ ରହିଛି 44ରୁ 71% କାର୍ବନ, ଯେଉଁଟାକି ଆମେ ନିକୃଷ୍ଟ ଧରଣର କୋଇଲା ବୋଲି କହୁଛେ। ତେଣୁ ଅଧିକ କାର୍ବନ ଯୁକ୍ତ କୋଇଲାରୁ ଅଧିକ ଶକ୍ତି ମିଳିବ, ସାଧାରଣ କଥା। ତେଣୁ କୋଇଲା ଜଳିବା ଦ୍ୱାରା କାର୍ବନ ଅକ୍ସିଜେନ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ, ଯେଉଁଟାକି ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି କରେ। ଏହି ପ୍ରକ୍ରିୟାରେ ପ୍ରଚୁର ତାପ ନିର୍ଗତ ହୋଇଥାଏ। କୋଇଲା ଗୁଡ଼ିକ ଜଳୁଛି, ଦେଖୁଛ କେମିତି ରଡ଼ ହେଇଛି, ଜୋରରେ ଜଳୁଛି, ତାପ ଶକ୍ତି ପାଉ। ତେଣୁ ଏହି ଶକ୍ତିକୁ ତାପଜ ଶକ୍ତି କୁହାଯାଏ। ଏହାକୁ ଘରେ, ଶିଳ୍ପ କାରଖାନାରେ ବ୍ୟବହାର କରାଯାଏ। ଇଟା ପୋଡ଼ିଲା ବେଳେ ମଧ୍ୟ ତୁମେ ଦେଖିଥିବ ଏହାକୁ ବ୍ୟବହାର କରାଯାଏ ଏବଂ କଳକାରଖାନାରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଆର ଯେଉଁ ଗୋଟେ ବିଶୁଦ୍ଧ ରୂପ ଅଛି କୋକ୍, ଯେଉଁଗୁଡ଼ାକି ଆମର ଯେଉଁ ଲୌହ କାରଖାନାରେ ଲୌହ ଉତ୍ପାଦନ ପାଇଁ ବ୍ୟବହାର କରାଯାଉଛି ଏବଂ ଏଥିରୁ ଉତ୍ପନ୍ନ କରାଯାଉଥିବା ତାପଜ ବିଦ୍ୟୁତ ଶକ୍ତିରେ ମଧ୍ୟ ବ୍ୟବହାର କରାଯାଉଛି। କୋଇଲାକୁ ଜାଳି ଜଳକୁ ବାଷ୍ପୀଭୂତ କରାଯାଇ ଟର୍ବାଇନକି ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ତମର ଯେଉଁ ନାଲକୋ ଅଛି ପ୍ଲାଣ୍ଟ, ସେଠି ତାଲଚେର ପାଖରୁ କୋଇଲା ଆଣି ସିଏ ମଧ୍ୟ ଗୋଟେ ତାର ତାପଜ ବିଦ୍ୟୁତ କେନ୍ଦ୍ର ସୃଷ୍ଟି କରିଛି। ଓଡ଼ିଶାର ତାଲଚେର ଠାରେ ଗୋଟେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ମଧ୍ୟ ଅଛି, ଯାହାକୁ ଥର୍ମାଲ ପ୍ଲାଣ୍ଟ ବୋଲି ଆମେ କହୁଛେ। କୋଇଲାକୁ ଅନ୍ତର୍ଧୂମ ପାତନ କଲେ ଏଥିରୁ କୋକ୍ ମିଳେ। ମନେ ରଖିବ, କୋଇଲାକୁ ଅନ୍ତର୍ଧୂମ ପାତନ କଲେ ଆମକୁ ସେଥିରୁ କୋକ୍ ମିଳେ। କୋକ୍ କେତେ ଗୁଡ଼ିଏ ଧାତୁ ନିଷ୍କାସନରେ ବ୍ୟବହାର କରାଯାଏ। ଷ୍ଟିଲ୍ ତିଆରି ସମୟରେ ମଧ୍ୟ ଆକୁ ବିଜାରକ ରୂପେ ବ୍ୟବହାର କରାଯାଏ। ତାହେଲେ କୋଇଲା ଆମର କେତେ କାମରେ ଲାଗୁଛି କହିଲ? ଦେଖିବାକୁ ସିନା କଳା, ତେଣୁ କୋଇଲାକୁ କଳା ହୀରା ମଧ୍ୟ କୁହାଯାଏ। ତାହେଲେ ବର୍ତ୍ତମାନ ଯିବା ଆମେ ପେଟ୍ରୋଲିୟମକୁ। ତାହେଲେ ପେଟ୍ରୋଲିୟମକୁ ଯିବା। ଦେଖ, ପେଟ୍ରୋଲିୟମ କେମିତି ଉତ୍ତୋଳନ କରାଯାଉଛି। କ୍ରୁଡ୍ ଅଏଲ, ଅଶୋଧିତ ତୈଳ। ପେଟ୍ରୋଲ ପେଟ୍ରୋଲିୟମ ଭିତରେ ବହୁତ ପାର୍ଥକ୍ୟ ରହିଛି, ତମକୁ ପୂର୍ବରୁ କହିଥିଲି। ଯେଉଁ ଖଣିରୁ ଯେଉଁ ତୈଳ, ଅଶୋଧିତ ତୈଳ ଉତ୍ପନ୍ନ କରାଯାଉଛି, ସେଇଟା ହେଉଛି ପେଟ୍ରୋଲିୟମ। ଦେଖ, କ୍ରୁଡ୍ ଅଏଲ ବାହାରିଲା। ତେଣୁ ସେଇ ଯେଉଁ କ୍ରୁଡ୍ ଅଏଲ ହେଉଛି ପେଟ୍ରୋଲିୟମ, ତାକୁ ଏପଟେ ଯେଉଁ ଆଂଶିକ ପାତନ ସ୍ତମ୍ଭ ତମକୁ ଗୋଟାଏ ଦେଖେଇଛି, ସେଇ ତାରି ମାଧ୍ୟମରେ ଡିଜେଲ, ପେଟ୍ରୋଲ, କିରୋସିନ ଏଗୁଡ଼ା ସବୁ ସୃଷ୍ଟି କରାଯାଉଛି। ତେଣୁ ପେଟ୍ରୋଲିୟମ ହାଇଡ୍ରୋଜେନ କାର୍ବନ ତିଆରି ଅନେକ ହାଇଡ୍ରୋକାର୍ବନର ଗୋଟେ ଯୌଗିକ ଜଟିଳ ମିଶ୍ରଣ। ମନେ ରହିଲା? ପେଟ୍ରୋଲିୟମ ହେଉଛି ହାଇଡ୍ରୋଜେନ ଏବଂ କାର୍ବନ ତିଆରି ଅନେକ ହାଇଡ୍ରୋକାର୍ବନ ଯୌଗିକର ଗୋଟେ ଜଟିଳ ମିଶ୍ରଣ। ଏତେ କିଛି ପରିମାଣ ଅମ୍ଳଜାନ, ଯବକ୍ଷାରଜାନ ଏବଂ ସଲଫର ଯୁକ୍ତ କାର୍ବନ ଯୌଗିକ ଥାଏ। ଏହା ଭୂଗର୍ଭରେ ସଛିଦ୍ର ଶିଳାସ୍ତର ମଧ୍ୟରେ ଥାଏ। ଯେଉଁ ଆମର ଜିଓଲୋଜିଷ୍ଟ ଅଛନ୍ତି, ସେମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି କେଉଁଠି ପେଟ୍ରୋଲିୟମ ଅଛି ଜାଣିପାରିବା ପରେ ତାକୁ ଉତ୍ତୋଳନ କରାଯାଏ, ଭୂମି ଉପରକୁ ଅଣାଯାଏ। ଭୂଗର୍ଭରେ ଥିବା ପେଟ୍ରୋଲିୟମକୁ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ କୁହାଯାଏ। ଦେଖାଯାଉଛି ମଝିରେ କେମିତି ପେଟ୍ରୋଲିୟମ ଉତ୍ତୋଳନ କରାଯାଉଛି ଏବଂ ଡ୍ରମରେ ଭର୍ତ୍ତି କରାଯାଉଛି। ସେଇ କଳା ଅର୍ଦ୍ଧତରଳ ପଦାର୍ଥଟାକୁ ଆମେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ ବୋଲି କହୁଛେ। ବର୍ତ୍ତମାନ ଏ ଅଶୋଧିତ ତୈଳକୁ କ'ଣ କରାଯାଏ ନା ଶୋଧନାଗାରକୁ ଅଣାଯାଏ। ତୈଳ ଶୋଧନାଗାର ତମର ଇଣ୍ଡିଆନ୍ ଅଏଲ ପାରାଦୀପରେ ଗୋଟାଏ ରହିଛି ତୈଳ ବିଶୋଧନାଗାର। ତେଣୁ ସେଠି ମଧ୍ୟ ଏଇ ଆଂଶିକ ପାତନ ସ୍ତମ୍ଭ ସାହାଯ୍ୟରେ ଡିଜେଲ, ପେଟ୍ରୋଲ, କିରୋସିନ, LPG ଏବଂ ଇନ୍ଧନ ତୈଳ ଇତ୍ୟାଦି ଉତ୍ପନ୍ନ କରାଯାଏ। ତମେ ନିଶ୍ଚିତ ଅଷ୍ଟମରେ ୟା ବିଷୟରେ ଟିକେ ଧାରଣା ପାଇଥିଲ। ତାପରେ ଆଉ ଗୋଟିଏ ରହିଗଲା କିଏ ନା ଜୀବାଶ୍ମ ଇନ୍ଧନ ପ୍ରାକୃତିକ ଗ୍ୟାସ। ତାହେଲେ ପ୍ରାକୃତିକ ଗ୍ୟାସ ମୁଁ ତମକୁ ଚିତ୍ର ଦେଖେଇଛି ପ୍ଲାଣ୍ଟରେ କେମିତି ତିଆରି ହେଉଛି, ଉପରେ ଦେଖେଇଛି ପ୍ରାକୃତିକ ଗ୍ୟାସ କେମିତି ବର୍ଣ୍ଣର ସାହାଯ୍ୟରେ ଜଳୁଛି। ତେଣୁ ପେଟ୍ରୋଲିୟମ ଉତ୍ତୋଳନ ସମୟରେ ଭୂ ଆଭ୍ୟନ୍ତରରୁ ପେଟ୍ରୋଲିୟମ ସହ କିଛି ଗ୍ୟାସ୍ ବାହାରି ଆସେ। ତମେ ଦେଖିଥିବ ଯୋଉଠି ଟ୍ୟୁବୱେଲ୍ ଖୋଳା ହେଉଥିଲା, ଏବେ ଯଦି ଟିଭି ବା ରେଡ଼ିଓ ମାଧ୍ୟମରେ ଦେଖିଥିବ, କେନ୍ଦ୍ରାପଡ଼ାରେ ଟ୍ୟୁବୱେଲ୍ ଖୋଳା ହେଲା ବେଳେ ସେଠୁ ହଠାତ୍ ବାହାରିଲା ଗୋଟେ ଗ୍ୟାସ୍ ଏବଂ ସେ ଜଳେଇଲା, ପ୍ରଚୁର ପରିମାଣରେ ଜଳେଇଲା। ତେଣୁ ଆଭ୍ୟନ୍ତରରେ ଯୋଉଠି ପେଟ୍ରୋଲିୟମ ଅଛି ତା ଉପରେ କିଛି ଗ୍ୟାସ୍ ଥାଏ। ଯେତେବେଳେ ଆମେ ପେଟ୍ରୋଲିୟମ ଉତ୍ତୋଳନ ପାଇଁ ପାଇପ୍ ଗୁଡ଼ିକ ତା ଭିତରକୁ ନଉ, ସେତେବେଳେ ଗ୍ୟାସ୍ ଗୁଡ଼ିକ ପ୍ରଥମେ ବାହାରି ଆସେ। ତେଣୁ ଏ ତୈଳକୂପରୁ ଖଣିଜ ତୈଳ ପରିବର୍ତ୍ତେ କେବଳ ପ୍ରାକୃତିକ ଗ୍ୟାସ୍ ମଧ୍ୟ ମିଳିଥାଏ। ଏହି ଗ୍ୟାସ୍ର ମୁଖ୍ୟ ଉପାଦାନ ମଧ୍ୟ ମିଥେନ୍। ଏହି ଗ୍ୟାସ୍ର ମୁଖ୍ୟ ଉପାଦାନ ମଧ୍ୟ ମିଥେନ୍। ତେଣୁ ଉତ୍ତୋଳନ ପରେ ଏହି ଗ୍ୟାସ୍କୁ ବଡ଼ ବଡ଼ ବାୟୁରୁଦ୍ଧ ଟାଙ୍କିରେ ବନ୍ଦ କରି ରଖାଯାଏ ଏବଂ ପାଇପ୍ ଜରିଆରେ ଘରେ ଏବଂ କାରଖାନାରେ ବ୍ୟବହାର ପାଇଁ ଆକୁ ଯୋଗେଇ ଦିଆଯାଏ।
ମୁଁ ତୁମକୁ ଚିତ୍ର ଗୁଡ଼ିକ ଦେଖେଇଛି କେମିତି ବିଭିନ୍ନ ଜାଗାକୁ ଯୋଗେଇ ଦିଆଯାଉଛି। ଆମ ଦେଶର ଗୁଜୁରାଟର ବରୋଦା ଠାରେ ଘରୋଇ ବ୍ୟବହାର ନିମିତ୍ତ ପ୍ରାକୃତିକ ଗ୍ୟାସକୁ ଯୋଗେଇ ଦିଆଯାଉଛି। ଏହାକୁ ତରଳୀକୃତ କରିବା ସହଜ ନୁହେଁ। ତେଣୁ ଆମର ଯେମିତି LPG ସିଲିଣ୍ଡରରେ ଭର୍ତ୍ତି କରାଯାଏ ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, ନାଲି ସିଲିଣ୍ଡରରେ ତୁମେ ଯେଉଁ ଘରେ ବ୍ୟବହାର କରୁଛ, ସେମିତି ବିତରଣ କରାଯାଏ ନାହିଁ। ଆମ ଦେଶର ରାଜସ୍ଥାନ, ମୁମ୍ବାଇ ଉପକୂଳବର୍ତ୍ତୀ ଅଞ୍ଚଳ, କୃଷ୍ଣା ଓ ଗୋଦାବରୀ ନଦୀର ତ୍ରିକୋଣଭୂମି ଅଞ୍ଚଳ ପ୍ରଚୁର ପରିମାଣରେ ଏଇ ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମ ରହିଛି। ତାହେଲେ ଆମେ ବର୍ତ୍ତମାନ ତିନିଟା ଯାକ ଜୀବାଶ୍ମ ଇନ୍ଧନ ବିଷୟରେ ଜାଣିଲେ, କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବା ନ୍ୟାଚୁରାଲ ଗ୍ୟାସ୍। କିନ୍ତୁ ଆର କିଛି ଅପକାରିତା ମଧ୍ୟ ରହିଛି। ଏଇ ଯେଉଁ କୋଇଲା ଆଉ ପେଟ୍ରୋଲିୟମ ଜଳେ, ଆ ଦ୍ୱାରା ବାୟୁ ପ୍ରଚୁର ପରିମାଣରେ ପ୍ରଦୂଷଣ ହୁଏ। ତମେ ଦେଖିଥିବ ଗାଡ଼ି ଗଲାବେଳେ ଯେଉଁ ଧୂଆଁ ଛାଡ଼େ, ତା ଦେହରେ କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ପ୍ରଚୁର ପରିମାଣରେ ଥାଏ। କାର୍ବନ ପାର୍ଟିକିଲ ମଧ୍ୟ ତା ଦେହରେ ଥାଏ। ତେଣୁ କାର୍ବନ, ଯବକ୍ଷାରଜାନ, ଗନ୍ଧକର ଅକ୍ସାଇଡ୍ ଅମ୍ଳ ବୃଷ୍ଟି କରେ। ଏସିଡ୍ ରେନ୍ କଥା ତମେ ପଢ଼ିଛ, ଅଷ୍ଟମରେ ପଢ଼ିଛ, ଅନ୍ୟାନ୍ୟ କ୍ଲାସରେ ମଧ୍ୟ ତମେ ପଢ଼ିଥିବ। ତେଣୁ ଆମର ଏଇ ଯେଉଁ ସଲଫର ଡାଇଅକ୍ସାଇଡ୍ ଯେ ଯାଏ ବାୟୁମଣ୍ଡଳରେ ଜଳରେ ମିଶିଲା ପରେ ସଲଫୁରିକ୍ ଏସିଡ୍ ହେଇଯାଏ। ସେମିତି ନାଇଟ୍ରିକ୍ ଏସିଡ୍ ହେଇକି ନାଇଟ୍ରସ୍ ଅକ୍ସାଇଡ୍ ହେଇ ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ ବିଭିନ୍ନ ଅମ୍ଳ ଯାଏ ବର୍ଷା ଆକାରରେ ପଡ଼େ, ତା ଦ୍ୱାରା ବିଭିନ୍ନ ଗଛଲତାର କ୍ଷତି ହୁଏ ଏବଂ ଆମର ଯେଉଁ ରହିଛି ମନୁମେଣ୍ଟସ୍ ଗୁଡ଼ାକ ସଂରକ୍ଷିତ ହେଇକି ସେଗୁଡ଼ାକ ମଧ୍ୟ ନଷ୍ଟ ହେଇଯାଏ, ମାର୍ବଲ ଗୁଡ଼ାକ ଦାଗ ହେଇଯାଏ, ଏଗୁଡ଼ା ସବୁ କ୍ଷତି କରେ। ଜୀବାଶ୍ମ ଇନ୍ଧନ ଜଳିବା ଦ୍ୱାରା ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ସବୁଜ କୋଠରୀ ପ୍ରଭାବ ସୃଷ୍ଟି କରେ ବା ସବୁଜ କୋଠରୀ ପ୍ରଭାବ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଜୀବାଶ୍ମ ଇନ୍ଧନରୁ ବାହାରୁଥିବା ଗ୍ୟାସ୍। ଆମର ଯେଉଁ କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ବାହାରୁଛି, ସେଗୁଡ଼ାକ ମଧ୍ୟ ସବୁଜ କୋଠରୀ ବାୟୁମଣ୍ଡଳ, ତମେ ଜାଣିଛ କାର୍ବନ ଡାଇଅକ୍ସାଇଡ୍ର ତାପମାତ୍ରା ଶୋଷଣ କରିବା କ୍ଷମତା ରହିଛି। ତେଣୁ ବାୟୁମଣ୍ଡଳରେ ଆମର ଯେତେ କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ହେବ, ସେ ପୃଥିବୀରୁ ବିକିରିତ ହେଇଯାଉଥିବା ତାପକୁ ବାହାରକୁ ଛାଡ଼ିବ ନାହିଁ। ତେଣୁ ଆମର କ'ଣ ହେବ? ବାୟୁମଣ୍ଡଳର ତାପମାତ୍ରା ବଢ଼ିବାରେ ଲାଗିବ। ତେଣୁ ବାୟୁମଣ୍ଡଳର ତାପମାତ୍ରା ବଢ଼ିଲେ କ'ଣ ହେବ ନା ମେରୁ ଅଞ୍ଚଳରୁ ବରଫ ତରଳିବ ଏବଂ ଆମର ଉପକୂଳବର୍ତ୍ତୀ ଜଳମଗ୍ନ ହେବାର ସମ୍ଭାବନା ରହିଛି। ତାହେଲେ ପିଲାମାନେ, ଆମେ ଏଇ ଶକ୍ତି ଉତ୍ସ ବିଷୟଟିରେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛେ। ତମ ବହିରେ ଯେଉଁ ପ୍ରଶ୍ନ ଉତ୍ତର ଅଛି ସେଗୁଡ଼ିକ ଲେଖିବ। ତୁମେ ମଧ୍ୟ ଯଦି କିଛି ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରିପାରିବ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଯେମିତି ତୁମ ଶ୍ରେଣୀର ସବୁ ପିଲା ସବସ୍କ୍ରାଇବ୍ କରିବେ ଚେଷ୍ଟା କରିବ, କାରଣ ଆ ଦ୍ୱାରା ସବୁ ପିଲା ମୋର ଭିଡ଼ିଓ ଗୁଡ଼ିକ, ପୂର୍ବ ଭିଡ଼ିଓ ଗୁଡ଼ିକ ପାଇଯିବେ ଏବଂ ପରବର୍ତ୍ତୀ ଭିଡ଼ିଓ ଯାହା ଛାଡ଼ିବି ତାକୁ ପାଇଯିବେ। ତେଣୁ ତୁମେମାନେ ସମସ୍ତେ ଯଦି ପଢ଼ିବ ତାହେଲେ ମୋର ଯେଉଁ ଶ୍ରମ ଏଇଟା ସାର୍ଥକ ହେବ ଏବଂ ନିଶ୍ଚିତ ସବୁ ପିଲାଙ୍କୁ କହି ସବସ୍କ୍ରାଇବ୍ କରାଇବ। ତେଣୁ ପାଇଁ ଏତିକି, ଧନ୍ୟବାଦ।